ସୁନୀଲ ଆମ ପ୍ରତିନିଧି ଯୋଡ଼ି ହୋଇଛନ୍ତି ଆଲୋଚନା କରିବା ପାଇଁ। ସୁନୀଲ, ବର୍ତ୍ତମାନ ସ୍ଥିତି କେମିତି, କିଏ କିଏ ସବୁ ଆସି ପହଞ୍ଚୁଛନ୍ତି, କ'ଣ ସୂଚନା ଅଛି ୟାକୁ ନେଇ?
ଦେଖନ୍ତୁ, ଆମେ ବର୍ତ୍ତମାନ ଆସି ଜୟନ୍ତୀ ପଟ୍ଟନାୟକ ତାଙ୍କର ବାସଭବନରେ ଅଛୁ। ଦେଖନ୍ତୁ, ତାଙ୍କର ଯେଉଁଭଳିଆ ଶୋକାକୁଳ ପରିସ୍ଥିତି, ପୁରା ପରିବେଶ ଦେଖିବେ ଯେଉଁଭଳି ପ୍ରକାର ଶୋକାକୁଳ ପରିସ୍ଥିତି ହେଇଛି। ବର୍ତ୍ତମାନ ଆମ ସହିତ ତାଙ୍କର ବି ଅଛନ୍ତି, ଶୁଭେଚ୍ଛୁ ଅଛନ୍ତି, ତାଙ୍କ ସହିତ କଥା ହେବା। ଆଜ୍ଞା, କ'ଣ କହିବେ, କେମିତି ବର୍ତ୍ତମାନ ତାଙ୍କ ଦେହ?
ମୋ ନାଁ ଆଲୋକ ଭୂୟାଁ, ମୋ ଘର ହେଲା ନଗଜପୁର, କଟକ ଜିଲ୍ଲାର ନଗଜପୁର। ଆମେ ଯେତେବେଳେ ଜନ୍ମ ହେଲୁ, ଆମ ଗାଁକୁ ଯିବାକୁ ହେଲେ ଚାରିପଟରୁ ନଦୀ ଅଛି, ଆମେ ସାଲେପୁର ବି ଆସିପାରୁନଥିଲୁ। ଆମ ଗାଁକୁ ଯେତେବେଳେ ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ କଟକ ପାର୍ଲାମେଣ୍ଟରୁ ପ୍ରତିନିଧିତ୍ୱ କଲେ, ସେତେବେଳେ ନିର୍ବାଚନ ଲଢ଼ିଲା ବେଳେ ପ୍ରତିଶ୍ରୁତି ଦେଇଥିଲେ ଏଠି ଏକ ପୋଲ ହେବ, ଏବଂ ନିର୍ବାଚନ ଜିତିଲା ପରେ ଆମ ଗାଁକୁ ଯିବାକୁ ବରପଡ଼ା ଲୁଣା ନଦୀରେ ଏକ ପୋଲ ତିଆରି କରିଥିଲେ, ଯାହାକି ମହାପୁରୁଷ ଅଚ୍ୟୁତାନନ୍ଦଙ୍କ ପୀଠ ନେମାଳକୁ ସେ ପୋଲଟି ସଂଯୋଗ କରୁଥିଲା, ସେ ରାସ୍ତା କରୁଥିଲା, ଯାହାକି ଆମ ଅଞ୍ଚଳ ପାଇଁ, ଆମ ଦ୍ୱୀପାଞ୍ଚଳ ଅଞ୍ଚଳ ପାଇଁ ସେୟା ହେଉଛି ଦ୍ୱିତୀୟ ସ୍ୱାଧୀନତା। ଏବଂ ସେ ତାଙ୍କରି ସମ୍ମାନାର୍ଥେ ଆମ ନଗଜପୁର ଗ୍ରାମ ପଞ୍ଚାୟତରେ ତାଙ୍କ ନାଁରେ ଏକ ବିଦ୍ୟାଳୟ ପ୍ରତିଷ୍ଠା ହୋଇଛି, ଯାହା ହେଲା ଜୟନ୍ତୀ ବିଦ୍ୟାପୀଠ। ମୁଁ ସେ ସ୍କୁଲର ଷଷ୍ଠରୁ ଦଶମ ଶ୍ରେଣୀର ଛାତ୍ର, ଷଷ୍ଠରୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ସେ ସ୍କୁଲରେ ପାଠ ପଢ଼ିଛି। ଶ୍ରୀମତୀ ଜୟନ୍ତୀ ପଟ୍ଟନାୟକ ସେ ସ୍କୁଲକୁ ବହୁତ ଥର ଯାଇଛନ୍ତି, ଆମ ଅଞ୍ଚଳବାସୀଙ୍କୁ ବହୁତ ଭଲ ପାଆନ୍ତି। ଏମିତିକି ମୋ ବାହାଘରରେ ମୋ ଗାଁକୁ ଯାଇଛନ୍ତି ମୋତେ ଆଶୀର୍ବାଦ କରିବା ପାଇଁ, ଏବଂ ତାଙ୍କ ସହିତ ଏକ ପାରିବାରିକ ସମ୍ପର୍କ ସୃଷ୍ଟି ହୋଇଥିଲା ଆମର। ଆଜି ତାଙ୍କୁ ଆମେ ହରାଇ ଖୁବ୍ ମର୍ମାହତ।
ଯେମିତି କହୁଥିଲେ ତାଙ୍କ ଶୁଭେଚ୍ଛୁମାନେ, ତାଙ୍କ ପରିବାର ସହିତ ତାଙ୍କର କି ସମ୍ପର୍କ ଥିଲା ଏବଂ ସିଏ ତାଙ୍କୁ ଲୋକ ଯେଉଁ ତାଙ୍କର ଯେଉଁ ଜନପ୍ରତିନିଧିମାନେ ରହିଥିଲେ ତାଙ୍କୁ ସେ ଅନେକ ସାହାଯ୍ୟ କରିଛନ୍ତି, ଅନେକ ସମୟରେ ତାଙ୍କ ଅସୁବିଧା ସୁବିଧାରେ ଠିଆ ହେଇଛନ୍ତି ଏବଂ ତାଙ୍କର ଯେଉଁ ଜନପ୍ରତିନିଧିମାନେ ଥିଲେ ସେମାନେ ମଧ୍ୟ ତାଙ୍କୁ ଯେଉଁଭଳି ପ୍ରକାର ତାଙ୍କର ଯେତେ ଅସୁବିଧା ହେଉ ମଧ୍ୟ ଚାହୁଁଥିଲେ। ଆପଣ ସିଧାସଳଖ ଆପଣ ଚିତ୍ର ଦେଖିପାରୁଥିବେ ଯେ ତାଙ୍କ ତନୟା ପଟ୍ଟନାୟକ ଅଛନ୍ତି, ତାଙ୍କର ଯେଉଁ ମର ଶରୀର ଅଛି ତାକୁ ସେମାନେ ପୋଛୁଛନ୍ତି, ତାଙ୍କ ସହିତ ଆମେ କଥା ହେବା। ମ୍ୟାଡ଼ାମ୍, କ'ଣ କହିବେ ବର୍ତ୍ତମାନ?
ଏବେ କିଛି ମୋତେ ପଚାରନ୍ତୁନି, ପରେ ଯାହା କହିବା କଥା।
ଦେଖନ୍ତୁ, ଆମେ ତାଙ୍କ ଚେଷ୍ଟା କରୁଥିଲୁ କଥା ହେବା ପାଇଁ, ଯେହେତୁ ତାଙ୍କର ଯେଉଁ ତାଙ୍କ ଦୁଃଖଦ ସମୟରେ ସିଏ ବର୍ତ୍ତମାନ କିଛି ପ୍ରତିକ୍ରିୟା ଦେବା ପାଇଁ ଚାହିଁଲେ। ତାଙ୍କ ପରିବାର ପକ୍ଷରୁ ମଧ୍ୟ ଗୀତା ପାଠ କରାଯାଉଛି। ଆପଣ ସିଧାସଳଖ ଚିତ୍ର ମଧ୍ୟ ଦେଖିପାରୁଥିବେ, ପରିବାର ପକ୍ଷରୁ ଯେଉଁ ଦୁଃଖଦ ସମୟରେ ତାଙ୍କର ଗୀତା ପାଠ କରାଯାଉଛି। ଆପଣ ସିଧାସଳଖ ଏ ଚିତ୍ର ଦେଖିପାରୁଥିବେ ଯେଉଁ ଶୋକାକୁଳ ପରିସ୍ଥିତି ବର୍ତ୍ତମାନ ଘଟିଛି। ଧୀରେ ଧୀରେ ତାଙ୍କର ଯେଉଁ ଶୁଭେଚ୍ଛୁ ଅଛନ୍ତି, ତାଙ୍କର ଯେଉଁ ନେତାମାନେ ଅଛନ୍ତି, ସେମାନେ ଧୀରେ ଧୀରେ ଆସି ତାଙ୍କର ବାସଭବନ ସହିତ ଆସି ପହଞ୍ଚୁଛନ୍ତି। ଆପଣ ଏଇ ଚିତ୍ର ମାଧ୍ୟମରେ ଦେଖିପାରୁଥିବେ। ତା ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ଆଜ୍ଞା, କ'ଣ କହିବେ ଏଇ ଯେଉଁ ଦୁଃଖଦ ଘଟଣା କେମିତି?
କିଛି କହିବାର ନାହିଁ, ଯେତିକି ଦିନ ପାଇଁ ଆସିଥିଲେ ସେତିକି ବାସ୍।
ସେ କେମିତି ଥିଲେ ବର୍ତ୍ତମାନ?
ଠିକ୍ ତ ଥିଲେ, କହିହେବନି ସେମିତି, କାହାର ଭାଗ୍ୟରେ କେତେ ଦିନ ଅଛି କିଛି କହିହେବନି।
ତାଙ୍କର ବର୍ତ୍ତମାନ ପୂର୍ଣ୍ଣ ଯେଉଁ ସେମାନେ ଅତିକ୍ରାନ୍ତ କରିଛନ୍ତି ନା କେମିତି କ'ଣ?
କ'ଣ କହିଲେ?
ସେ କେମିତି ବର୍ତ୍ତମାନ ଥିଲେ ଏବଂ ତାଙ୍କ ବିଷୟରେ କ'ଣ ଟିକେ?
ଏମିତି ତ ବହୁତ ଦିନ ସେ ରୋଗରେ ପଡ଼ିଥିଲେ, ଆଉ ତାପରେ ଗଲେ, ଆଉ କ'ଣ ଆଉ ବିଶେଷ କିଛି।
ତାଙ୍କର ବର୍ତ୍ତମାନ ଯେମିତି ଦୁଃଖଦ ପରିସ୍ଥିତି ଆପଣ ଦେଖିପାରୁଥିବେ, ତାପରେ ପରିବାରର ଯେଉଁ ଶୋକାକୁଳ ପରିସ୍ଥିତି ଘଟିଛି, ତା ସହିତ ଆମେ ବାହାର ମଧ୍ୟ ଦେଖିବା। ଆମ କ୍ୟାମେରା ପର୍ସନକୁ କହିବି ବର୍ତ୍ତମାନ ଘର ବାହାର ଯେଉଁ ଧୀରେ ଧୀରେ ତାଙ୍କର ଯେଉଁ ଅଛନ୍ତି ତାଙ୍କ ଆସି ଅଛନ୍ତି, ଶେଷ ଦର୍ଶନ କରିବା ପାଇଁ ଆସିଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ କଥା ହେବା। ଆଜ୍ଞା, ସିଧାସଳଖ କଥା ହେବା। ଆମେ କ୍ୟାମେରା ପର୍ସନକୁ କହିବୁ ସେ ସମ୍ପୂର୍ଣ୍ଣ ଚିତ୍ର ଦେଖେଇବେ ବର୍ତ୍ତମାନ ତାଙ୍କ ଘରର ପରିସ୍ଥିତି କେମିତି ରହିଛି, କେମିତି ସକାଳ କାଲି ସକାଳେ ତାଙ୍କର ଅନ୍ତିମ ସଂସ୍କାର କରାଯିବ ଏବଂ
ନିହାତି ଆସନ୍ତାକାଲି ଅନ୍ତିମ ସଂସ୍କାର କରାଯିବ। ସୁନୀଲ, ବହୁତ ବହୁତ ଧନ୍ୟବାଦ। ତାଙ୍କ ବାସଭବନରେ ଉପସ୍ଥିତ ଅଛନ୍ତି ଏବଂ ମର ଶରୀର ପାଖରେ ଆତ୍ମୀୟ ସ୍ୱଜନ, ପରିବାର ସଦସ୍ୟ ରହିଛନ୍ତି। ଜଣେ ପରେ ଜଣେ ନେତା ମଧ୍ୟ ଆସୁଛନ୍ତି ତାଙ୍କର ଶେଷ ଦର୍ଶନ କରିବା ପାଇଁ, କାହିଁକିନା ଯେଉଁମାନେ ତାଙ୍କୁ ଭଲ ପାଉଥିଲେ, ଯେଉଁମାନେ ତାଙ୍କ ପରିବାର ସହିତ ଜଡ଼ିତ ଏବଂ ଏଭଳି ଜଣେ ରାଜନେତ୍ରୀ, ଏଭଳି ଜଣେ ମିଷ୍ଟଭାଷୀ ବ୍ୟକ୍ତିତ୍ୱ ତାଙ୍କର ଥିଲା ଜୟନ୍ତୀ ପଟ୍ଟନାୟକଙ୍କର। ଯିଏ ତାଙ୍କ ସହିତ ମିଶିଛନ୍ତି ସେ କହୁଛନ୍ତି କେବେ ବି ତାଙ୍କୁ ସେ ଭୁଲି ପାରିବେ ନାହିଁ ଏବଂ ତେଣୁକରି ଯେହେତୁ
ନିବିଡ଼ ଭାବରେ ଜାଣିଥିଲି। ଲୋକସଭାକୁ ତିନିଥର, ରାଜ୍ୟସଭାକୁ ଥରେ ନିର୍ବାଚିତ ହୋଇଛନ୍ତି। କ୍ଷମତାର ଶୀର୍ଷ ସ୍ଥାନକୁ ସେ ଯାଇଛନ୍ତି। ମାତ୍ର ତାଙ୍କର ବିଶେଷତ୍ୱ ହେଉଛି କ୍ଷମତାରେ ଥାଇ ମଧ୍ୟ ଅହମିକା ତାଙ୍କୁ ସାମାନ୍ୟତମ ଭାବରେ ସ୍ପର୍ଶ କରିନାହିଁ। ଜଣେ ଲେଖିକା ଭାବରେ, ରାଜନେତ୍ରୀ ଭାବରେ ତାଙ୍କ ସ୍ଥାନ ଚିରକାଳ ପାଇଁ ଅପୂରଣୀୟ ରହିବ ଏବଂ କେ ଏମ୍ ମୁନ୍ସିଙ୍କର କୃଷ୍ଣାବତାରର ଅନୁବାଦିକା ଭାବରେ ସେ ସାହିତ୍ୟ କ୍ଷେତ୍ରରେ ସ୍ୱତନ୍ତ୍ର ସ୍ଥାନର ଅଧିକାରିଣୀ ହୋଇପାରିଛନ୍ତି। ପୌରୁଷ ପତ୍ରିକାର ସମ୍ପାଦନା କ୍ଷେତ୍ରରେ ତାଙ୍କର ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ମୁଁ ଯେତିକି ଲକ୍ଷ୍ୟ କରିଛି, ଜାନକୀ ବଲ୍ଲଭ ପଟ୍ଟନାୟକଙ୍କର ସଫଳତା ପଛରେ ତାଙ୍କର ଅବଦାନ ଯଥେଷ୍ଟ ରହିଛି।
ତାଙ୍କ ସ୍ଥାନ ସବୁଦିନ ପାଇଁ ଅପୂରଣୀୟ ରହିବ।